ବିପଦରେ କରୋନା ଯୋଦ୍ଧା। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ଭିତରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫର 21 ଜଣ ଯବାନ ଅଛନ୍ତି। ଗତକାଲି ମଧ୍ୟ 54 ଆକ୍ରାନ୍ତ ହୋଇଥିଲେ। ଏହା ସହିତ ରାଜ୍ୟରେ 100ରୁ ଅଧିକ ଆକ୍ରାନ୍ତ ହେଲେଣି। ବାତ୍ୟା ଅମ୍ଫାନ ସମୟରେ ପୁନରୁଦ୍ଧାର ପାଇଁ ଏ ଯବାନମାନେ ପଶ୍ଚିମବଙ୍ଗ ଯାଇଥିଲେ। ବିପଦରେ କରୋନା ଯୋଦ୍ଧା। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ଭିତରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫର 21 ଜଣ ଯବାନ ଅଛନ୍ତି। ଗତକାଲି ମଧ୍ୟ 54 ଆକ୍ରାନ୍ତ ହୋଇଥିଲେ। ଏହା ସହିତ ରାଜ୍ୟରେ 100ରୁ ଅଧିକ ଆକ୍ରାନ୍ତ ହେଲେଣି। ବାତ୍ୟା ଅମ୍ଫାନ ସମୟରେ ପୁନରୁଦ୍ଧାର ପାଇଁ ଏ ଯବାନମାନେ ପଶ୍ଚିମବଙ୍ଗ ଯାଇଥିଲେ। ବିପଦରେ କରୋନା ଯୋଦ୍ଧା। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ଭିତରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫର 21 ଜଣ ଯବାନ ଅଛନ୍ତି। ଗତକାଲି ମଧ୍ୟ 54 ଆକ୍ରାନ୍ତ ହୋଇଥିଲେ। ଏହା ସହିତ ରାଜ୍ୟରେ 100ରୁ ଅଧିକ ଆକ୍ରାନ୍ତ ହେଲେଣି। ବାତ୍ୟା ଅମ୍ଫାନ ସମୟରେ ପୁନରୁଦ୍ଧାର ପାଇଁ ଏ ଯବାନମାନେ ପଶ୍ଚିମବଙ୍ଗ ଯାଇଥିଲେ।